ହାରିବା ପରେ ପାକିସ୍ତାନ କ୍ରିକେଟରେ ନିଆଁ। ପିସିବି ଅଧ୍ୟକ୍ଷଙ୍କ ଉପରେ ବର୍ଷିଲେ ସୋଏବ ଅଖ୍ତର। କହିଲେ, ଅଯୋଗ୍ୟଙ୍କୁ ବଡ଼ ପଦବୀ ଦେବା ସବୁଠୁ ବଡ଼ ଅପରାଧ। ଲାଇଭ୍ ଟିଭିରେ ରାଗିଲେ, ଟିମ୍ ମ୍ୟାନେଜମେଣ୍ଟ ଉପରେ ଉଠାଇଲେ ପ୍ରଶ୍ନ। ଏପଟେ ଭାରତ ଜିତିବାର 5 କାରଣକୁ ନେଇ ଚର୍ଚ୍ଚା। ଧରାପଡ଼ିଲା ଚୀନର ଗୁପ୍ତ ପରମାଣୁ ଆଡ୍ଡା। ସାଟେଲାଇଟ୍ ଚିତ୍ରରୁ ବଡ଼ ଖୁଲାସା। ସିଚୁଆନ ପ୍ରଦେଶର ପାହାଡ଼ିଆ ଉପତ୍ୟକାରେ ଅଟୋମିକ୍ ସେଣ୍ଟରରେ ଦ୍ରୁତ ଗତିରେ ଚାଲିଛି କାମ। ପରମାଣୁ ବୋମା ସଂଖ୍ୟା ବଢ଼ାଇବାକୁ ଡ୍ରାଗନର ଉଦ୍ୟମ। କାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଗୃହ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିବେ ବାଚସ୍ପତି। ସନ୍ଧ୍ୟାରେ ବିଜେପି, ବିଜେଡି ଓ କଂଗ୍ରେସର ବିଧାୟକ ଦଳ ବୈଠକ, ଚୂଡ଼ାନ୍ତ କରିବେ ରଣନୀତି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ସିଙ୍ଗାପୁରରେ ମିଳୁନି ଜାହାଜ କର୍ତ୍ତୃପକ୍ଷଙ୍କ ସହଯୋଗ। ଭେସେଲ ଭିତରେ ମା ଓ ମାମୁଙ୍କୁ ସାର୍ଥକଙ୍କ ଚାମ୍ବରକୁ ଛାଡ଼ିଲେ, ଅନ୍ୟ ସ୍ଥାନକୁ ଯିବାକୁ ରୋକିଲେ। ଦାବି ଅନୁଯାୟୀ ଡଗ୍ ସ୍କ୍ୱାଡ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଆଜି ସିଙ୍ଗାପୁରରେ ଭାରତୀୟ ହାଇ କମିଶନକୁ ଭେଟିବେ। ଜୟପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିକ୍ରମ ଦେବ ୟୁନିଭର୍ସିଟି ସାମ୍ନାରେ କବାଡ଼ିଖାନାରେ ଲାଗିଲା ନିଆଁ। ଅଳିଆ ଆବର୍ଜନା ପଡ଼ିଥିବାରୁ ହୁ ହୁ ହୋଇ ଜଳିଲା। ଅଗ୍ନିଶମ ବାହିନୀ ପହଞ୍ଚି ଆୟତ୍ତ କଲା। କୌଣସି ବଡ଼ ଧରଣର କ୍ଷୟକ୍ଷତି ନେଇ ସୂଚନା ନାହିଁ।